ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ ଆଉ ଆପଣ ଦେଖୁଛନ୍ତି ଶୁଭମ ଟେକ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଶିଖିଥିଲେ କି ଆପଣମାନେ କେମିତି ଆମର ଗଣେଶ ପୂଜା ପାଇଁ ଆପଣମାନେ ଫଟୋ କେମିତି ଏଡିଟିଂ କରିବେ ଚାଟ୍ ଜିପିଟିରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ଶିଖିବା ଆପଣମାନେ କେମିତି ରକ୍ଷାବନ୍ଧନ ପାଇଁ କେମିତି ଫଟୋ ଏଡିଟିଂ କରିବେ ଏବଂ କେମିତି ଫଟୋ ବହୁତ ହିଁ ଆଟ୍ରାକ୍ଟିଭ ଏବଂ ବହୁତ ହିଁ ବଢ଼ିଆ ଫଟୋ କେମିତି କ୍ରିଏଟ୍ କରିବେ, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଏବେ ଯାଇକି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଫଟୋ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ କେମିତି ଫଟୋ ମୁଁ ଏଡିଟିଂ କରିଛି। ଏଇ ଗୋଟେ ରହିଲା। ତାପରେ ଏଇଠି ଦେଖ, ଏଇଠି ଦେଖ, ଆମର ଭାଇ ଭଉଣୀ ଏମିତି ଅଛି। ତାପରେ ଏଇଟା ଅଛି, ତାପରେ ଆଉ ଗୋଟେ ଅଛି। ତ ଫ୍ରେଣ୍ଡସ୍, କେମିତି ଫଟୋ ମୁଁ ଏଡିଟିଂ କରିଛି ଆପଣ ଦେଖିପାରିଲେ। ତ ଫ୍ରେଣ୍ଡସ୍, ଆପଣମାନେ ବି କେମିତି ଏମିତି ଫଟୋ ଏଡିଟିଂ କରିବେ, ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଏବଂ ବହୁତ ହିଁ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଦେବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣମାନେ ଯଦି ଚାଟ୍ ଜିପିଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଚାଟ୍ ଜିପିଟି ଇନଷ୍ଟଲ୍ କରିନେବେ। ଯଦି ଆପଣଙ୍କ ପାଖରେ ଚାଟ୍ ଜିପିଟି ଅଛି, ତାହେଲେ ଆପଣମାନେ ଚାଟ୍ ଜିପିଟିକୁ ଓପେନ୍ କରିବେ। ଚାଟ୍ ଜିପିଟି ଓପେନ୍ କଲା ପରେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଲଗଇନ୍ କରୁଥିବେ ନା, ତାହେଲେ ଆପଣଙ୍କୁ ଏଠି ଲଗଇନ୍ ମାଗିବ। ଏଠି ଲଗଇନ୍ କରିନେବେ। ଲଗଇନ୍ କରିନେଲା ପରେ ଏଇଠି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଗୋଟେ ଦେଖାଯାଉଥିବ। ସେଇ ପ୍ଲସ୍ ଆଇକନ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଫଟୋ ଉପରେ ଅଛି, ଏଇ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ବି ରକ୍ଷାବନ୍ଧନ ପାଇଁ ଆପଣମାନେ ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଫଟୋଟା ଥିବ, ଏଠି ଆମର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଏଇଠି ଆପଣ ଯଦି ନିଜ ହିସାବରେ କଷ୍ଟମାଇଜ୍ କରିକି ଲେଖିବା ପାଇଁ ଯଦି ଚାହୁଁଥିବେ, ତାହେଲେ ବି ଲେଖିପାରିବେ। ଯଦି ମୋ ଫର୍ମାଟ୍ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ଡେସ୍କ୍ରିପସନ୍ରେ ମୁଁ ଫର୍ମାଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଫର୍ମାଟ୍ ୟୁଜ୍ କରିବିନି। ମୁଁ ଏଠି ଆପଣଙ୍କୁ ରିଏଲ୍ରେ ଦେଖାଇଦେବି କେମିତି ଫଟୋ ଆପଣମାନେ ଏଡିଟିଂ କରିବେ। ମୁଁ ଏଠି ଲେଖିଦେବି Rakshabandhan editing photo editing. So friends, ମୁଁ ଏଠି ଲେଖିଦେଲି ରକ୍ଷାବନ୍ଧନ ଫଟୋ ଏଡିଟିଂ କରିଦିଅ, ଆଟ୍ରାକ୍ଟିଭ କ୍ଲିକ୍ ବେଟ୍ 9:16। ତ ଫ୍ରେଣ୍ଡସ୍, ଏଇଠି ଏମିତି ଲେଖିକି ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଫଟୋଟା ଆମର ଏଠି କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡ, ଯେଉଁମାନେ ଆମର ଚାହୁଁଛନ୍ତି କି ଆମର ଫର୍ମାଟ୍ ୟୁଜ୍ କରିକି ଫଟୋ ଏଡିଟିଂ କରିବା ପାଇଁ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଡେସ୍କ୍ରିପସନରେ ଫର୍ମାଟ୍ ଦେଇଦେଇଛି। ଆପଣମାନେ ସେଇଠୁ ଯାଇକି ଆପଣମାନେ ଆମର ଫର୍ମାଟ୍ ୟୁଜ୍ କରିକି ଆପଣ ଫଟୋ ଏଡିଟିଂ କରିପାରିବେ। ଆଉ ଯଦି ନିଜେ ବି କିଛି ମାନେ ଏଡ୍ କରିବା ପାଇଁ ଚାହୁଁଛନ୍ତି ନିଜ, ମୋର ଏଇଟା ମୁଁ ସିଙ୍ଗଲ ଫଟୋ ଦେଇଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଭାଇ ଭଉଣୀର ଡବଲ ଫଟୋ ବି ଦେବେ, ତାହେଲେ ବି ଆପଣମାନେ ବହୁତ ହିଁ ବଢ଼ିଆ ମୋ ରକ୍ଷାବନ୍ଧନ ପାଇଁ ଫଟୋ ଏଡିଟିଂ କରିକି ସେ ଚାଟ୍ ଜିପିଟି ଦେଇଦେବ। ତ ଫ୍ରେଣ୍ଡସ୍, ଆମର ଫଟୋଟା ଏଠି ରେଡ଼ି ହେଇସାରିଛି। ଆଉ ଟିକେ ଆମେ ୱେଟ୍ କରିନେବା। ଏଠି ଟିକେ ଲୋଡ଼ିଂ ନେଉଛି। ଦେଖ ଫ୍ରେଣ୍ଡସ୍, ଆମର ଫଟୋଟା ବହୁତ ହିଁ ଜଲ୍ଦି ଏଡିଟ୍ ଦେଖ। ତ ଫ୍ରେଣ୍ଡସ୍, ଏଇଠି ଦେଖ, ଆମର ବହୁତ ହିଁ ସୁନ୍ଦର ଭାବରେ ଆମର ଫଟୋଟା ଏଡିଟିଂ କରିକି ଦେଇଦେଲା ସେ। ଦେଖ, ଏଇ ସେଟରେ ବାନ୍ଧୁଛି, ହାଫ୍ ଦେଖାଯାଉଛି ଆମର ଯୋଉ ମାନେ ଭଉଣୀର ଫଟୋଟା। ତ ଆଉ ମୋ ଫଟୋଟା ଏଠି ଦେଖ, ପୁରା କ୍ଲିୟରଲି ଦେଖାଯାଉଛି। ତ ଫ୍ରେଣ୍ଡ, ବହୁତ ହିଁ ସୁନ୍ଦର ଭାବରେ ସେ ଏଡିଟିଂ କରିକି ଦେଇଦେଲା। ତ ଫ୍ରେଣ୍ଡସ୍, ଏମିତି ଫଟୋ ଆପଣମାନେ କେମିତି ବନାଇବେ, ମୁଁ ଆପଣଙ୍କୁ ଶିଖେଇଦେଲି। ଆଉ ଏଠି ଦେଖ, ଏଇ ଯେଉଁ ଡାଉନଲୋଡ ଅପସନ୍ ଅଛି, ଏଠି ଡାଉନଲୋଡ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଆପଣମାନେ ଏଇ ଫଟୋକୁ ଡାଉନଲୋଡ କରିନେବେ। ତ ଫ୍ରେଣ୍ଡସ୍, ମୋର ଫଟୋ ଡାଉନଲୋଡ ହେଇଗଲା। ଯଦି ଆପଣମାନେ ମୋ ଡେସ୍କ୍ରିପସନରୁ ଆମର ଫର୍ମାଟ୍ ପାଇଲେନି, ତାହେଲେ ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଅପ୍ ଚ୍ୟାନେଲରେ ବି ମୁଁ ଏଇ ଫର୍ମାଟ୍ ସେୟାର କରିଦେବି। ଆପଣମାନେ ସେଇ ଫର୍ମାଟ୍କୁ ୟୁଜ୍ କରିକି ମୋ ଫଟୋ ଏଡିଟିଂ କରିପାରିବେ। ଯଦି ଚାହୁଁଛନ୍ତି, ତାହେଲେ ଏମିତି ବି ଆପଣମାନେ ଫଟୋ ଏମିତି ଲେଖିଦେଲି ମୁଁ, ଦେଖ, ବହୁତ ହିଁ ଇଜିରେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଲେଖିକି ବି ଆପଣ ଫଟୋ ଏଡିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି ଆପଣମାନେ ଏମିତି ରକ୍ଷାବନ୍ଧନ ପାଇଁ ଆମର ଫଟୋ ଏଡିଟିଂ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।